ମିଶନ ଶକ୍ତି ଜରିଆରେ ସଶକ୍ତ ମହିଳା। ମିଶନ ଶକ୍ତି କାଫେରୁ ହେଉଛି ଭଲ ରୋଜଗାର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ବସୁନ୍ଧରା ମିଶନ ଶକ୍ତିର ମହିଳା ରୋଷେଇ କରି କରୁଛନ୍ତି ରୋଜଗାର। ଏଠାରେ 18 ଜଣ ମହିଳା ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ମାଣ୍ଡିଆ ଯାଉ, ଆରିସା ପିଠା, ମଣ୍ଡା ପିଠା, ମାଣ୍ଡିଆ ପକୁଡ଼ି, ମାଣ୍ଡିଆ ଆଳୁଚପ ଭଳି ଭଳିକି ଭଳି ଖାଦ୍ୟ ପ୍ରସ୍ତୁତ ହେଉଛି। କାଫେରୁ ମାସକୁ 4 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ହେଉଛି ରୋଜଗାର।
ପୁରୁଷମାନେ ଯେନ୍ଟା କରୁଥିଲେ, ହୋଟେଲ କରୁଥିଲେ, ଏବେ ଆମେ ନିଜେ ମିଶନ ଶକ୍ତି ମା ମାନେ କରୁଛୁ। ସବୁ କାଉଣ୍ଟରରୁ ଚଳେଇ କରି ରନ୍ଧା ବଢ଼ାରୁ ବଢ଼ା ବଢ଼ି ସବୁ କିଛି ମା ମାନେ ମେଣ୍ଟେନ୍ସ କରୁଛୁ। ଯେନ୍ଟା କି ଆମେ ସମ୍ଭବ କରିପାରମୁ ବୋଲି ନାଇଁ ଭାବୁଥିଲେ, ସେଟା ଆମେ ଆଶା ବି ନାଇଁ କରୁଥାଇ, ତା ଆମେ କରି କରି ଦେଖେଇ ପାରୁଛୁ। ସେଥିଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅଶେଷ ଧନ୍ୟବାଦ ଦେଉଛୁ, ଆମକୁ ଗୋଟେ ଭରସା କରି କରି ଆଉ ମିଶନ ଶକ୍ତି ମା ମାନକେ ଏତ୍କି ଯୋଜନା କରି କରି ଯେନ୍ ଆମକୁ କାମ ଦେଇଛନ୍, ସବୁ ସୁରୁଖୁରୁରେ କରିପାରୁଛୁ।
ମିଶନ ଶକ୍ତି କେଫେକେ ଖାଇ ଆସିଥିଲି। ଇନର୍ ପରିବେଶ ବହୁତ ସଫାସୁତର, ବହୁତ ସୁନ୍ଦର, ବହୁତ ବଢ଼ିଆ। ମା ମାନଙ୍କର କୋଅପରେସନ୍ ବି ବହୁତ ବଢ଼ିଆ। ବହୁତ ସୁନ୍ଦର କରି ମା ମାନେ ପହିଲା ଆସିଲେ ପଚରଉଛନ୍ କାଣା ଖାଇବେ ବୋଲିକରି, ଆଉ ସବୁ ଜିନିଷ ପାଖକେ ଆଣି ଦଉଛନ୍। ଆଉ ସେମାନେ ଯେନ୍ ପରିବେଶରେ ଅଛନ୍, ସେ ପରିବେଶଟା ବହୁତ ବଢ଼ିଆ, ଆଉ ବହୁତ ଭଲ କଥାବାର୍ତ୍ତା ହେଇକରି ସେମାନେ ଖାଇବାକେ ଦଉଛନ୍।
କେବଳ ଭବାନୀପାଟଣା ସହର ନୁହେଁ, ଜିଲ୍ଲାର 13ଟି ବ୍ଲକରେ ମିଶନ ଶକ୍ତି ପକ୍ଷରୁ କ୍ୟାଫେ ନିର୍ମାଣ କରାଯାଇ ମହିଳା ଗୋଷ୍ଠୀମାନଙ୍କୁ ସ୍ଥାନାନ୍ତର କରାଯାଇଛି, ଯେଉଁଠି ମହିଳାମାନେ ମିଲେଟ୍ ଏବଂ ଘରୋଇ ପ୍ରସ୍ତୁତ ସାମଗ୍ରୀ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ମିଶନ ଶକ୍ତି ଆଉଟଲେଟ୍ ଖୋଲାଯାଇଛି। ସେହିଭଳି ସ୍ୱାଦିଷ୍ଟ ଖାଦ୍ୟ ବିକ୍ରି କରି ରୋଜଗାରକ୍ଷମ ହୋଇଛନ୍ତି କଲ୍ୟାଣୀ ମହାସଂଘର 10 ମହିଳା। ଏଥିସହିତ ଅନ୍ୟ ମହିଳାମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା।
ଆମେ ଇନେ ମାଣ୍ଡିଆର ବିଭିନ୍ନ ପ୍ରକାର ଜିନିଷ ବନାଉଛୁ। ମାଣ୍ଡିଆ ଅରସା, ମାଣ୍ଡିଆ କାକରା, ମାଣ୍ଡିଆ ପୋଡ଼ ପିଠା, ମାଣ୍ଡିଆ ଆଲୁ ଚପ୍, ପକୋଡ଼ି ସବୁ ବନେଇକିନା ଲୋକମାନକେ ପ୍ରସ୍ତୁତ କରୁଛୁ, ଦଉଛୁ, ଲୋକମାନେ ବି ପସନ୍ଦ କରୁଛନ୍। ଆମର ଦିନକେ ସେଲିଂ 3-4 ହଜାର ଟଙ୍କା ହେଇଯାଉଛି। ଏବେ ଖରା ମାସେ ଯେ ଆମେ ମାଣ୍ଡିଆ ଯାଉ, ମାଣ୍ଡିଆ ଲସି ବନେଇକିନା ବିକୁଛୁ, ଯେ ଆମେ ଚାହୁଁଛୁ ଲୋକମାନେ ମାଣ୍ଡିଆ ଖାଅନ୍, ମିଲେଟ୍କେ ଟିକେ और ଆଗକେ ବଢ଼ାଅନ୍ और ସ୍ୱସ୍ଥ ରହନ୍।
ମିଶନ ଶକ୍ତି କେଫେ, ମିଲେଟ୍ ଆଉଟ୍ ସବୁରେ ମା ମାନେ ଅଛନ୍ତି। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଲାଗି ମାଙ୍କୁ ସମ୍ମାନ, ଗାଁକୁ କାମ। ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କହନ୍ତି କମ୍, କିନ୍ତୁ କାମ କରନ୍ତି ବେଶୀ। ପରିବାରରେ ଆଉ କୌଣସି ଅସୁବିଧା ନେଇ, ମା ମାନେ ବହୁତ ଆଗକୁ ଯାଇଛନ୍ତି।
ଏଇଠି SHG ମାନେ ସ୍ପେସିଫିକାଲି ଆମର ମିଲେଟ୍ ବେସ୍ଡ ଫୁଡ୍ ଆଇଟମ୍ସ ବି ବନାଇବେ और ଗୋଟେ ମିଲେଟ୍ ଶକ୍ତି କେଫେ ନାଁରେ ଏଇଟା ହବ। In addition to it, Millet on Wheels ବି ଆମେ ଆଜି ଫ୍ଲାଗ ଅଫ୍ କରୁଛୁ। ମୁଁ ଆଶା କରିବି ଏଇଠି ଆମର BLF ଯୋଉଟା ଦାୟିତ୍ୱ ନେଇଛନ୍ତି, ସେମାନେ ବହୁତ ଭଲ ଭାବରେ ଏଇଟାକୁ ମେଣ୍ଟେନ୍ କରିବେ।
ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା ଜରିଆରେ ମହିଳାମାନେ ଘରର ଚାରିକାନ୍ଥରୁ ବାହାରି ରୋଜଗାରକ୍ଷମ ହୋଇପାରିଛନ୍ତି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ।